ସୁଲକ୍ଷଣା ଦେବି ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭିଭାବକ ବୈଠକ ଅନୁଷ୍ଠିତ। ସୁଲକ୍ଷଣା ଦେବି ବାଳିକା ଉଚ୍ଚ ବିଦ୍ୟାଳୟରେ ସାଧାରଣ ଶିକ୍ଷକ ଓ ଅଭିଭାବକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପିଲାମାନଙ୍କର ଶିକ୍ଷା ଓ ପରୀକ୍ଷା ନିମନ୍ତେ ସରକାରଙ୍କର ଗାଇଡଲାଇନ ଅନୁସାରେ ପାଠପଢ଼ା କିପରି ପରିଚାଳିତ ହେଉଛି ବିଷୟରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟ ବୈଠକରେ ଉପସ୍ଥିତ ସଭା କାର୍ଯ୍ୟରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ଉକ୍ତ ସଭାରେ ଶିକ୍ଷୟିତ୍ରୀ ସୁଲେଖା ରାଉତ, ଜୟନ୍ତୀ ରଥ ପାଠ ଉପରେ ଆଲୋଚନା କରି ସମସ୍ତ ଅଭିଭାବକଙ୍କୁ ପରାମର୍ଶ ଓ ସଚେତନ କରାଇ ପାଠ୍ୟ ଉପରେ ବିଶେଷ ଆଲୋଚନା କରିଥିଲେ। ଏଥିସହ ଚଳିତ ବର୍ଷ ନବମ ଶ୍ରେଣୀର ଟର୍ମ 1 ବୋର୍ଡ ପରୀକ୍ଷା ବିଷୟରେ ସଚେତନ କରାଯାଇଥିଲା। ଆଜିର ଏହି ବୈଠକରେ 120ରୁ ଅଧିକ ଅଭିଭାବକ ଉପସ୍ଥିତ ରହିବା ସହିତ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀ ପ୍ରଦୀପ୍ତ ମହାପାତ୍ର, ପ୍ରତାପ କୁମାର ପଣ୍ଡା ଏବଂ କମିଟିର ଅନ୍ୟ ସଭ୍ୟ ସଭ୍ୟା ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଢେଙ୍କାନାଳ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।